ନମସ୍କାର ଆଜ୍ଞା। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଆଦର୍ଶବାଦର ବିପକ୍ଷରେ ମତାମତ। ଆଦର୍ଶବାଦର ବିପକ୍ଷରେ ମତାମତ ହେଲା। ଏଇଟା ହେଉଛି କୋର୍ ୱାନ୍ ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର କ୍ଲାସ୍ +3 ଫାର୍ଷ୍ଟ ସେମିଷ୍ଟର। ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ, କ'ଣ ପଢ଼ିଥିଲେ କହିଲେ? ଆଚ୍ଛା, ଆଦର୍ଶବାଦକୁ କ'ଣ କେହି ସମସ୍ତେ ମାନେ କ'ଣ ଛି ଛାକର କରୁଛନ୍ତି ବା ଆଦର୍ଶବାଦକୁ କେହି ସପୋର୍ଟ କରୁନାହାନ୍ତି? ଆମେ ଯେଉଁ ପଢ଼ିଥିଲେ ସମସ୍ତେ ସପୋର୍ଟ କରୁଛନ୍ତି। ଆଚ୍ଛା, କିଏ ନ ଚାହୁଁଛି କହିଲେ ସତ୍ ପଥରେ ଯିବା ପାଇଁ? କିଏ ନ ଚାହୁଁଛି କହିଲେ ଏଠି ପ୍ରଶଂସା ନ ସାଉଟିବା ପାଇଁ? କୁହନ୍ତୁ, କିଏ ନ ଚାହୁଁଛି ଏଠି ଈଶ୍ୱରଙ୍କୁ ନ ବିଶ୍ୱାସ କରିବା ପାଇଁ? ଓବିୟସଲି କିଛି ତ ଲୋକ ତ ନ ଚାହୁଁଥିବେ ନା ଈଶ୍ୱରଙ୍କୁ ନ ବିଶ୍ୱାସ କରିବା ପାଇଁ, ନାସ୍ତିକ ଯେଉଁମାନେ ଅଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଦର୍ଶବାଦୀମାନେ ଏଠି କ'ଣ କରୁଛନ୍ତି ନା ସେମାନେ ସତ୍ ପଥରେ ଯିବା ପାଇଁ ପସନ୍ଦ କରୁଛନ୍ତି, ଈଶ୍ୱରଙ୍କୁ ମଧ୍ୟ ମାନୁଛନ୍ତି, ଗୋଟେ ଶୃଙ୍ଖଳିତ ପନ୍ଥା ମଧ୍ୟ ସେମାନେ ଅବଲମ୍ବନ କରୁଛନ୍ତି, ଆଉ ଅହିଂସାବାଦୀ ସେମାନେ। ଖାସ କରି ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରିବେ, ପୁରା ସରଳ ଭାବରେ ଜୀବନଯାପନ ଅତିବାହିତ କରିବେ, ଯେମିତି ଆପଣ ଗାନ୍ଧୀ ଦେଖନ୍ତୁ। ଆଉ ସେମାନେ ଉଚ୍ଚ ଅଭିଳାଷ ରଖିବେ, ଉଚ୍ଚ ଆକାଂକ୍ଷା ରଖିଥାନ୍ତି ସେମାନେ ଆଦର୍ଶବାଦୀମାନେ, ଗାନ୍ଧିଜୀ, ଗୋପବନ୍ଧୁ ଦାସ ଏମାନେ ସମସ୍ତେ, ବୁଝିଲେ? ତାହେଲେ ସେମାନଙ୍କ ବିପକ୍ଷରେ କାହିଁକି ଲୋକମାନେ ମତ ଦେଉଛନ୍ତି? ମାନେ ଆଦର୍ଶବାଦର ବିପକ୍ଷରେ ଲୋକମାନେ କାହିଁକି ମତ ଦେଉଛନ୍ତି? ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ଏଠି ଆଦର୍ଶବାଦର ଲକ୍ଷ୍ୟଟା ଖାସ କରି ସମ୍ଭାବିତ ଭବିଷ୍ୟତ ଉପରେ ନିର୍ଭର କରୁଥିବାରୁ ଏହା ବର୍ତ୍ତମାନର ବାସ୍ତବ ଜୀବନ ଉପଯୋଗୀ ନୁହେଁ। ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ଲୋକମାନେ ଏଠି ପଛରେ ଗପିଛନ୍ତି। ଯେହେତୁ ଆଜ୍ଞା ଦେଖନ୍ତୁ, ଆଦର୍ଶବାଦର ଲକ୍ଷ୍ୟଟା କ'ଣ କରୁଛି? ଏଇଟା ସମ୍ଭାବିତ ଭବିଷ୍ୟତ ଉପରେ ନିର୍ଭର କରୁଛି, ଭବିଷ୍ୟତ ଉପରେ ନିର୍ଭର କରୁଛି ତାର ଲକ୍ଷ୍ୟଟା। କିନ୍ତୁ ବର୍ତ୍ତମାନର ଟାଇମ୍ରେ ଏଇଟା ଖାସ କରି ବାସ୍ତବ ଜୀବନ ଉପଯୋଗୀ ନୁହେଁ, ବୁଝିଲେ? ବର୍ତ୍ତମାନ ଟାଇମ୍ରେ ଏଇଟା ବାସ୍ତବରେ ୟାକୁ କେହି ଉପଯୋଗ କରିପାରିବେନି ଲାଇଫ୍ରେ, ଆଦର୍ଶବାଦକୁ ବା ଆଦର୍ଶବାଦର ଲକ୍ଷ୍ୟକୁ। ସେଇଥିପାଇଁ ଖାସ କରି ୟା ପଛରେ ଲୋକମାନେ ଗପିଛନ୍ତି, ବୁଝିଲେ? ଆଉ କାହିଁକି ଗପିଛନ୍ତି? ଆଉ ଗୋଟେ ଦେଖନ୍ତୁ, ଆଦର୍ଶବାଦର ଦର୍ଶନ ଖୁବ୍ ଉଚ୍ଚମାନର ଓ ଅସ୍ପଷ୍ଟ ହୋଇଥିବାରୁ ଏହା ଅପରିପକ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ବୁଝିବା ସହଜସାଧ୍ୟ ନୁହେଁ। ଯେଉଁମାନଙ୍କ ଆଜ୍ଞା ମାଇଣ୍ଡ ମ୍ୟାଚୁର୍ ନାହିଁ, ଯେଉଁମାନେ ଅପରିପକ୍ୱ ଅଛନ୍ତି, ଏବେ ମାଇଣ୍ଡ ମ୍ୟାଚୁର୍ ନାହିଁ, ତ ସେମାନେ ଆଜ୍ଞା ଆଦର୍ଶବାଦକୁ ଏତେ ସହଜରେ ବୁଝିପାରିବେନି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ସେମାନେ ଏଠି ବିଶ୍ୱାସ କରୁଛନ୍ତି ଈଶ୍ୱରଙ୍କୁ। ଆକ୍ଚୁଆଲି ବିଶ୍ୱାସ କରିବା ଦରକାର, ଈଶ୍ୱରଙ୍କୁ ବିଶ୍ୱାସ କଲେ ହିଁ ସେମାନେ ଏଠି ଗୋଟେ ସତ୍ ପଥରେ ଯାଇପାରିବେ। ହଁ, ଆଚ୍ଛା, ଯେଉଁମାନେ ଖାସ କରି ମାଇଣ୍ଡ ଯେଉଁମାନଙ୍କର ମ୍ୟାଚୁର୍ ନାହିଁ, ଯେଉଁମାନେ ନିଚ ମାନର ପିଲା ଅଛନ୍ତି, ଯେଉଁମାନେ ଖାସ କରି ଏତେ ବିକଶିତ ଯେଉଁମାନଙ୍କ ଚିନ୍ତାଧାରା ନୁହଁ, ସେମାନେ କାହିଁକି ଈଶ୍ୱରଙ୍କୁ ବିଶ୍ୱାସ କରିବେ ମୋତେ କହିଲେ? ସେମାନେ ତ କହିବେ ନା ନାଇଁ, ଈଶ୍ୱରଙ୍କୁ ଆମେ ବିଶ୍ୱାସ କରିବୁନି। ଈଶ୍ୱର କାହାନ୍ତି ଆମକୁ ଦେଖ, ଈଶ୍ୱର ତ ଆମକୁ କିଛି କରୁନାହାନ୍ତି, ଆମେ ତ ଈଶ୍ୱରଙ୍କୁ ଦେଖିପାରୁନୁ। ତ ସେମାନେ ଖାସ କରି ଏଠି ଏତେ ସହଜରେ ବୁଝିବାନି, ତାଙ୍କୁ ଆଜ୍ଞା ବୁଝେଇ ହେବନି, ବୁଝିଲେ? ତେଣୁକରି ଆପଣ ଭାବନ୍ତୁ, ଯେଉଁମାନେ ଖାସ କରି ଅପରିପକ୍ୱ ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଯେଉଁ ଆଦର୍ଶବାଦର ଦର୍ଶନଟା ବୁଝିବା ବହୁତ କଷ୍ଟସାଧ୍ୟ ଅଟେ, ମାନେ ଏତେ ସହଜ ନୁହଁ। କ୍ଲିଅର୍ ବୁଝାପଡ଼ିଲା? ସେଇଥିପାଇଁ ଖାସ କରି ଲୋକମାନେ ଗପିଛନ୍ତି। ଆଉ କାହିଁକି ଗପିଛନ୍ତି? ଆଉ ଗୋଟେ ଦେଖନ୍ତୁ କାରଣ ହେଉଛି ଆଧୁନିକ ଯାନ୍ତ୍ରିକ ସଭ୍ୟତା, ସେମିତି କର୍ମମୟ ଚଞ୍ଚଳ ଚଳଚଞ୍ଚଳ ଜୀବନ, ସେମିତି ପ୍ରତିଦ୍ୱନ୍ଦିତା ମନୋଭାବ ଆଉ ବଞ୍ଚିବା ପାଇଁ ସଂଗ୍ରାମ, ସେମିତି ମଣିଷକୁ ଆଧ୍ୟାତ୍ମିକ ଉପଲବ୍ଧି ଓ ସାଧନା ନିମନ୍ତେ ସୁଯୋଗ ଦେଉନଥିବାରୁ ଅଧୁନା ମଣିଷ ଏହି ଆଦର୍ଶବାଦ ପାଇଁ ଆଗ୍ରହ ପ୍ରକାଶ କରୁନାହିଁ। ଆପଣ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଇଟା ଆଜ୍ଞା ଏଇଟା ହେଉଛି ସ୍ମାର୍ଟ ଯୁଗ, ବୁଝିଲେ? ଏଇଟା ହେଉଛି କର୍ମଚଞ୍ଚଳ ଯୁଗ, ଚଳଚଞ୍ଚଳ ଯୁଗ। ଆଗରୁ ମଧ୍ୟ ଥିଲା, କିଛି କଥା ନାହିଁ, ଆଉ କାମ ନ କଲେ କିଏ ବଞ୍ଚିବ କେମିତି? କିନ୍ତୁ ବର୍ତ୍ତମାନ ଟାଇମ୍ରେ ବିଜ୍ଞାନର ଯୁଗ। ବର୍ତ୍ତମାନ ଟାଇମ୍ରେ ବିଜ୍ଞାନ ଆଜ୍ଞା ବହୁତ ସାରା କିଛି ବାହାର କରିଦେଇଛି, ସବୁ କିଛି ବାହାର କରିଦେଇଛି, ବୁଝିଲେ? ଯାନ୍ତ୍ରିକ ସଭ୍ୟତାର ମଧ୍ୟ ଏଠି ଡେଭଲପ୍ ହେଇଯାଇଛି, ହେଇଛି ନା ହେଇନି? ତେଣୁକରି ଏଇ ଟାଇମ୍ରେ ଆଜ୍ଞା ଦେଖନ୍ତୁ, ଈଶ୍ୱରଙ୍କୁ ଆଉ ଏତେ କେହି ମାନୁନାହାନ୍ତି। ଅଧିକାଂଶ ଲୋକ ଅଛନ୍ତି ଏଠି ଖାଇ ସମସ୍ତେ କାମ ତ କଲେ ନା, କର୍ମ ଉପରେ ନିର୍ଭର କଲେ, ଆଉ କିଏ କାହିଁ ପୂଜା ପାଠ କରିବ? ଆରେ ବୁଝିପାରୁଛନ୍ତି ତ? କିଏ କାହିଁ ସତ ମିଛ କହିକି ଆଜିକାଲି ସମସ୍ତେ ଲୋକମାନେ ଲାଞ୍ଚ ଫାଞ୍ଚ ଖିଆଖି କରି ମଧ୍ୟ ପଇସା ଇନକମ୍ କରୁଛନ୍ତି, ବୁଝିଲେ? ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଏଠି ସତ୍ୟତାର ମଧ୍ୟ ଏଠି ଅନୁସନ୍ଧାନ ହେଉନି, ସତ୍ ପଥରେ କେହି ନାହାନ୍ତି, କିଛି କିଛି ଲୋକ ମଧ୍ୟ ଅସତକୁ ପଳେଇଲେଣି, ଯାହାଫଳରେ ଏଠି ଦେଖନ୍ତୁ, ଏଠି ଆଦର୍ଶବାଦ ପାଇଁ ଆଗ୍ରହ ମଧ୍ୟ ଏଠି ପ୍ରକାଶ କରୁନାହାନ୍ତି। ପ୍ରକାଶ କରୁଛନ୍ତି କି? ତ ସେଇଥିପାଇଁ ଲୋକମାନେ ଏଠି ଗପିଛନ୍ତି, ତା ପଛରେ ଗପିଛନ୍ତି। ହଁ, ଆଉ କାହିଁ ଗପିଛନ୍ତି ଦେଖନ୍ତୁ, ଏଠି ଆଦର୍ଶବାଦୀ ଶିକ୍ଷା ଶିକ୍ଷକ କୈନ୍ଦ୍ରିକ ହୋଇଥିବାରୁ ଏହା ଶିଶୁର ସର୍ବାଙ୍ଗୀନ ବିକାଶ ସ୍ୱାଧୀନତାରେ ସହାୟକ ହୁଏ ନାହିଁ, ସେଥିପାଇଁ ଲୋକମାନେ ଗପିଛନ୍ତି। ଓବିୟସଲି ମୁଁ ବୋଧେ ଆପଣଙ୍କୁ କହିଥିଲି, ଆଦର୍ଶବାଦୀ ଶିକ୍ଷା ହେଉଛି ମାନେ ଶିକ୍ଷକ କୈନ୍ଦ୍ରିକ। ଏଠି ଶିକ୍ଷକ ଅଛନ୍ତି ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଯେମିତି ନା, ମାନେ ଗୁରୁ ଏଠି ଖାସ କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହ ତୁଳନୀୟ ଆଦର୍ଶବାଦୀ ଶିକ୍ଷାରେ। ଆଉ ଶିକ୍ଷକ ଯାହା କହିବେ ଏଠି ଶିଶୁ ସେୟା ମାନିବାଟା ବାଧ୍ୟ, ବା ଶିକ୍ଷାର୍ଥୀ ସେୟା ମାନିବାଟା ବାଧ୍ୟ। ତୁ ଏଇ କାମଟା କର ମାନେ ସେଇ କାମଟା କରିବ। କିନ୍ତୁ ଆପଣ ଦେଖନ୍ତୁ, ଗୁରୁକୁଳ ଆଶ୍ରମରେ ଚିନ୍ତା କରୁଥିଲା।
ଗୁରୁ ଏଠି ଯେଉଁ କାମ କରିବେ ବା କହିବେ, ଏଠି ଶିକ୍ଷାର୍ଥୀ ହେଇକି ସେଇ କାମଟା କରିବାଟା ହିଁ କରିବ। ଗୁରୁ ଯେଉଁ ପନିସମେଣ୍ଟ ଦେବେ, ଶିକ୍ଷାର୍ଥୀ ସେଇ ପନିସମେଣ୍ଟ ଗ୍ରହଣ କରିବାଟା ହିଁ କରିବ। ବୁଝିଲେ? ତାହେଲେ ଆପଣ ଦେଖନ୍ତୁ, ଏଠି ଶିଶୁର କ'ଣ ସର୍ବାଙ୍ଗୀନ ବିକାଶ ହେଇପାରିବ? ମାନେ ଯେଉଁମାନେ ସମାଲୋଚକ ଅଛନ୍ତି ସେମାନେ କହୁଛନ୍ତି, ମୁଁ ତ କହୁନି, ସେମାନେ କହୁଛନ୍ତି ଯେ ଶିଶୁର ଏଠି ସର୍ବାଙ୍ଗୀନ ବିକାଶ ହେବନି, କାହିଁକିନା ଶିଶୁ ଯାହା ଚାହୁଁଛି ତାହା ଏଠି କରିପାରୁନି। ତାକୁ ଯଦି ସ୍ୱାଧୀନତା ତ ମିଳିଲାନି ନା, ଏଠି ଫ୍ରିଡ଼ମ୍ ତ ସେ ପାଇଲାନି ନା, ଏଠି ସେ ଗୁରୁଙ୍କ ଅନୁସାରେ ପରିଚାଳିତ ହେଲା ନା, ତାହେଲେ ସେ କେମିତି ଏଠି ଖାସ କରି ସର୍ବାଙ୍ଗୀନ ବିକାଶ କରିବ ନିଜର? ତ ସେଇଥିପାଇଁ ଖାସ କରି ଲୋକମାନେ ଏଠି ଗପିଛନ୍ତି ଆଦର୍ଶବାଦ ପଛରେ। ଆଉ କାହିଁ ଗପିଛନ୍ତି, ଆଉ କାହିଁ ସମାଲୋଚନା କରିଛନ୍ତି, ଆଉ କାହିଁ ବିପକ୍ଷରେ ମତ ହେଇଛନ୍ତି? ଆଉ ଗୋଟେ କାରଣ ହେଉଛି ଆଦର୍ଶବାଦୀ ଶିକ୍ଷା ମନୋବିଜ୍ଞାନ ସମ୍ମତ ନୁହେଁ, କାରଣ ଏହା ଶିଶୁକେନ୍ଦ୍ରିକ ନ ହୋଇ ପ୍ରକୃତ ଶିକ୍ଷାର ବିରୁଦ୍ଧାଚରଣ କରେ। ଅବଭିୟସଲି ମନୋବିଜ୍ଞାନ ସମ୍ମତ ମାନେ କ'ଣ? ଯେତେବେଳେ ଖାସ କରି ଆପଣଙ୍କ ମନକୁ ବୁଝିକି କାର୍ଯ୍ୟ କରାଯିବ। ଠିକ୍ ସେମିତି ଏଠି ଶିକ୍ଷାର୍ଥୀ ପାଠ ପଢ଼ୁଛି, ତା ମନକୁ ବୁଝିକି ପାଠ ପଢ଼ାଯିବ। ମନକୁ ବୁଝିକି ମାନେ ସିଏ ତାକୁ ସୁହାଇଲା ଭଳିଆ, ତାର ଯେଉଁଥିରେ ଆଗ୍ରହ ଅଛି, ତାର ଯେଉଁଥିରେ ଇଚ୍ଛା ଅଛି, ବୁଝିଲେ, ତାକୁ ସୁହାଇଲା ଭଳିଆ ତାକୁ ଏଠି ପାଠ ପଢ଼ାଯିବ ନା, ତାମାନେ ହେଉଛି ମନକୁ ବୁଝିକି ପାଠ ପଢ଼ାଯିବ। ଠିକ୍ ସେମିତି ଏ ଯେଉଁ ଆଦର୍ଶବାଦୀ ଶିକ୍ଷା ଆଜ୍ଞା, ଏଠି ଖାସ କରି ଏଠି ମନକୁ ବୁଝା ହେଉନି। ଏଇଟା ଖାସ କରି ଆପଣ ମଧ୍ୟ କହିପାରିବେ, ଏଠି ମାନେ ଶିଶୁକେନ୍ଦ୍ରିକ ଶିକ୍ଷାର ଏଠି ବିରୁଦ୍ଧାଚରଣ କରାଯାଉଛି। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ସେଇଥିପାଇଁ ଲୋକମାନେ ଗପିଛନ୍ତି। ଆଉ କାହିଁ ଗପିଛନ୍ତି ଦେଖନ୍ତୁ, ଆଦର୍ଶବାଦୀ ଶିକ୍ଷା ଏଠି ଖାସ କରି ଆଧ୍ୟାତ୍ମିକ ଶିକ୍ଷା ଉପରେ ଅଧିକ ଜୋର ଦେଉଥିବାରୁ ଏହା ବାସ୍ତବ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ଅନୁପ୍ରାଣିତ କରେ ନାହିଁ। ଓବିୟସଲି ଆଜ୍ଞା ଦେଖନ୍ତୁ, ଆଦର୍ଶବାଦୀ ଖାସ କରି ଯେଉଁମାନେ ଖାସ କରି ଆଦର୍ଶବାଦୀ ଅଛନ୍ତି, ସେମାନେ ଖାସ କରି ଆଧ୍ୟାତ୍ମିକ ଶିକ୍ଷାକୁ ଏଠି ବେଶୀ ଗୁରୁତ୍ୱ ଆରୋପ କରୁଛନ୍ତି। କେମିତି ସମସ୍ତେ ଈଶ୍ୱରଙ୍କୁ ମାନିବେ, ସତ୍ ପଥରେ ଯିବେ, ବିଶୃଙ୍ଖଳା ଆଚରଣ କରିବେନି, କାହାକୁ ମରାମରି କରିବେନି, ତ ସେଇ ଉପରେ ଖାସ କରି ବେଶୀ ଫୋକସ୍ କରୁଛନ୍ତି ନା। ଯାହାଫଳରେ କ'ଣ ନା ବାସ୍ତବ ଯେଉଁ ଶିକ୍ଷା, ଯେଉଁମାନେ ଖାସ କରି ଗୋଟେ ଶିକ୍ଷାର୍ଥୀ ଖାସ କରି ଅଲଗା ଯେଉଁ ଶିକ୍ଷା ଏଠି ସେ ଗ୍ରହଣ କରିପାରିବନି ଏତେ ସହଜରେ। ଯଦି ସେ ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବ, ଖାଲି ଆଧ୍ୟାତ୍ମିକ ଶିକ୍ଷା ସେ ଗ୍ରହଣ କଲା, ଅଲଗା ଶିକ୍ଷା ସେ ଗ୍ରହଣ କରିପାରିବନି। ସେଇଥିପାଇଁ ମଧ୍ୟ ଲୋକମାନେ ଏଠି ଗପିଛନ୍ତି। ଆଉ କାହିଁକି ଗପିଛନ୍ତି ନା, ଆଦର୍ଶବାଦର ଦାର୍ଶନିକ ଚିନ୍ତାଧାରା କାଳ୍ପନିକ, ଯାହାର ସଫଳ ରୂପାୟନ ସମ୍ଭବ ନୁହେଁ। ସେଇଥିପାଇଁ ମଧ୍ୟ ଲୋକମାନେ ଗପିଛନ୍ତି। ଯେହେତୁ ଦାର୍ଶନିକ ଚିନ୍ତାଧାରା ଏଠି ଚିନ୍ତାଧାରା ଗୋଟେ କାଳ୍ପନିକ ଅଟେ, ସେଇଥିପାଇଁ ମଧ୍ୟ ଏଠି ଏହାର ସଫଳ ରୂପାୟନ ମଧ୍ୟ ସମ୍ଭବ ନୁହେଁ। ସେଇଥିପାଇଁ ମଧ୍ୟ ଲୋକମାନେ ଗପିଛନ୍ତି। କ୍ଲିଅର୍? ତ ଏମିତି ଥିଲା କଥା ମୁଁ ଆପଣଙ୍କୁ ଆଜି କହିଲି, ଲୋକମାନେ ଖାସ କରି କାହିଁ ଗପିଛନ୍ତି ବା ଆଦର୍ଶବାଦ ବିପକ୍ଷରେ କାହିଁ ମତାମତ ଦିଆଯାଇଛି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।